Hello everyone, welcome to my channel and welcome to my new vlog. So ଏଇ ଯେଉଁ ଆଖି ଫୁଲିବାଟା ଦେଖି କେହି ପଚାରିବା ଆଗରୁ ମୁଁ ହିଁ କହିଦେଉଛି। ପରଦିନ ମୁଁ ଯାଇଥିଲି ପୁରୀ ମନ୍ଦିର, ତ ସେଇଠି ଜଗା ପାଖକୁ ଗଲେ ଯେମିତି ଲୁହ ବାହାରିଯାଏ ଆଖିରୁ, ତ ମୁଁ ବହୁତ କାନ୍ଦି କାନ୍ଦିକି ଆସିଥିଲି। ସେଥିପାଇଁ କି ତା ପରଦିନ ମୋତେ ଏହି ଅବସ୍ଥା ଦେଖିବାକୁ ପଡ଼ିଛି।
ଏଇଟା ହେଉଛି ଆମ ମାଧବ ଭାଇର ମିରର।
ଏତେ ସତ କଥା କୁହନି।
ଏ ସେଇଟା ଦେଇଦେଲୁ, ସେଇ ମିରରଟା, ସେଇଟା ସୁନ୍ଦରିଆ ଅଛି।
ତାହେଲେ ଆଖି ଗୁଡ଼ା ଫୁଲିଯିବ, କାନ୍ଥୁଲୁ ନା?
ହଁ, ମନ୍ଦିର ଗଲେ ତ ସେଇଆ ହୁଏ।
ଅଧିକ ଛୁଟି ହେଇଗଲା ତ।
ମନ୍ଦିର ଗଲେ।
ମନ୍ଦିର ଯାଇଥିଲେ ତ ରାତିରେ। ଟିକେ ତୁଳା ଦେଲୁ, ତୁଳା ଦିଅ ବେଶୀ।
ପୁରୀ ଯାଇଥିଲ କି?
କାଲି ଗୋଟେ ନନା ଆମେ
ଭୋଗ ଆଣିଲ ପୁରୀରୁ?
ବାବୁ, ମୁଁ ଯାଇ ନା, ମୁଁ ତ ମାନେ ବାହାରିକି ଆସିଲା ବେଳକୁ ତ ବନ୍ଦ ହେଇଯାଇଥିଲା ସବୁ।
ଆଉ ଗୋଟେ କଣ
ମୁଁ ଯାଇଥିଲି ବି କେତେଟା, 8ଟା ବେଳକୁ, ଆଇଲି ରାତି 3ଟା ବେଳେ।
କାଲି ପ୍ରାୟ ସମସ୍ତେ ଯାଇଛନ୍ତି।
ମୁଁ ତ ଏମିତିରେ ଛୁଟି ଥିଲେ ହିଁ ପୁରୀ ଯାଏ। ଏମିତିରେ ଛୁଟି ଥିବ ପୁରୀ ଯିବି।
ହଉ, ଡୋରି ଅଧିକ
ମୁଁ ବି ମାମାଙ୍କୁ କହିଲି, ମାମା, ଇଭିନିଂରେ ଚାଲ ପଳେଇବା ବସ୍ ନହେଲେ।
ହଁ, ବସରେ ତ ସେଇଠି କଳ୍ପନାରେ ବସିଯିବ ଆରାମସେ।
ଆମ ଛକରୁ ବାହାରିବ।
ଆଉ କଣ ଗୋଟେ ତମ ଛକ ଗୋଟେ?
ଆମର ଛକ ଗୋଟେ ଦେଇକି ଯିବ ନା ଓଲ୍ଡ ଟାଉନ ପଟେ।
ଗ୍ୟାରେଜ ଛକ ନା କଣ?
ଗ୍ୟାରେଜ ଛକ, ହଁ।
ହଁ, ସେଇଠି ତ ବସିବ ଆରାମସେ, ପୁଣି ଆସିବ ସେଇଠି।
ସେ ତ ଡାଇରେକ୍ଟ ସେଇଠି ବାହାରେ ଯାଇକି ଇଏ ଆଉ।
ସେଇଠି ଓହ୍ଲେଇବ।
ଫେସ୍ ବଡ଼ ଲାଗୁଛି ନା ଛୋଟ ଲାଗୁଛି?
ଛୋଟ ଲାଗୁଛି। ଛୋଟ ପଚାର।
ଦେଖନ୍ତୁ, ଆମେ ଏମିତି ସୁଟିଂ କରୁଛୁ, ଲାଇନ୍ ପଳେଇଲା। ଆଉ ଇଏ ଆଇଛି ଗବେଷଣା, ଗୋଟିଏ ବଲ୍ କରିବ ଯୋଉଠିକି ସବୁ ବଲ୍ ଢୋ ଢା। ଆରେ ବଲ୍ ଭଲ ଥାଉ, ଠୋ ଠା ହେଇକି ଫୁଟିଲା ବା କହୁଛି।
କୋଉଟା ଫୁଟିଲା?
କୋଉଟା ଫୁଟିଲା? କେମିତି ଚଡ଼ଚଡ଼ ହେଇକି ସବୁତିକ ଫୁଟି ସେଇଟା ହିଁ ତ କୁହା ହଉଛି ଆଉ।
ସର୍ଟ ହେଇଯାଇଛି। ସେ ମତେ କହିଲା ବଲ, ମଝି ବଲ ଫୁଟିଲା।
ମଝି ବଲଟା ଫୁଟିଲା ବା।
ଟୋଟାଲ ସର୍ଟ ବା କୋଉ ଗନ୍ଧଉଛି।
ଇଏ
ସେଇ ତାର
ଇଏ ହେଇଛି, ସେ ତାର
ପୁରା ସର୍ଟ ଯାଇଛି, ପୁରା ସର୍ଟ। ଆମର ଦେଖିପାରୁଥିବ, ଅଧା ମେକଅପ୍ ନେଇ ବସିଛି କାଜୁ, ଆମର ମେକଅପ୍ ନେଇନି ଆସିଛି। ଆଉ ଏ ଉଡୁ ରାଧା ମୁହଁ ଟିକେ ଦେଖାଏ।
ତାହେଲେ ସେ ତ କଣ?
ଆଉ କାଜୁ, ୱାର ହେଲେ ତୁ କୋଉଠିକି ଯିବୁ?
ମୁଁ କିଛି ନା, ମୋର 2 ମାସର ଚେକଟା ଦେଇଦିଅନ୍ତୁ।
ୱାର ପାଇଁ ନା, ୱାର ପାଇଁ ନା। ଠିକ ଠିକ, ସିଏ ବି ଠିକ। ଆଉ ତୁ କୋଉଠିକି ଯିବୁ ୱାର ହେଲେ? ୱାର ହେଲେ କୋଉଠିକି ଯିବୁ?
ମୁଁ ଘରକୁ ପଳେଇବି।
ଘରକୁ?
15 ଦିନ ଖାଇବି, ପିଇବି, ଶୋଇବି, ହେଲା।
କଣ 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 କାଜଲ, କଣ କଣ, ଆଉ ଟିକେ କହିଲୁ।
ଏ ଜୁଡିଓ ବନ୍ଦ ହେଇଯିବ, ପଳାଅ ଏଠୁ।
ମୁଁ ତ ଜୁଡିଓ ଯାଇନି, ବୋବା ପଡ଼ିବ, ये हो सकता है क्या?
ତମେ ଜୁଡିଓ ପଳାଅ ଏବେଠୁ।
ମୁଁ ଜଣେ କହୁଥିଲା, ତୁ ତ ବାହା ହେଇସାରିଛୁ, ମୁଁ ତ ବାହା ହେଇନି, ବୋବା ପଡ଼ିଯିବ। ମୁଁ ବି ମୋର ଇଚ୍ଛା ଅଛି ସିନ୍ଦୁର ଲଗେଇ ଗୋଟେ ଟିକଟକ୍ ରିଲ୍ସ ବନେଇବା।
ସ୍ୱାମୀ ହାତ ଧରିକି ଆଇଲୁ।
ଆସିଗଲା।
ଏଇ ଲାଇଟ୍ ନାହିଁ।
ହ୍ୟାଲୋ, କଲି ତ, ରହିଥ ରହିଥ ରହିଥ, କରୁଛି ତ, ରହିଥ।
କେମିତି ଦେଖିବି? ତମେ ଠିଆ ହୁଅ।
ଆକ୍ସନ।
କରି କେମିତି ଲାଗୁଛି?
This is for you.
Thank you.
ତୁ ମତେ Bottle ଦେଇଥିଲୁ, ମୁଁ ତୋ ପାଇଁ ଫ୍ରାଗ୍ରାନ୍ସ ଦେଇଛି।
ଦେଖ, ହିସାବ ବରାବର। ବାକି ଏଇଟା ମୁଁ ତାକୁ କହିଥିଲି ଆଣିବାକୁ। ଏଇ, thank you, ଶୁଣିକି ଯା। ମୁଁ ଆଉ ଗୀତ ତ କିଛି ଗାଉନି। ଏ ପରଫ୍ୟୁମ୍ ଟାଇମ୍ରେ, ସେ ସିନ୍ ଟାଇମ୍ରେ କହୁଛି, ତୁ କ'ଣ ଗୀତ ଗାଉଥିଲୁ, ଭାଇ ତତେ ମୋର ରହିଲା କହୁଛି। ତୋ ସ୍ତ୍ରୀ କହୁଛି, ତୁ ଗୋଟେ କ'ଣ ଗୀତ ଗାଉଥିଲୁ, ଭାଇ ତତେ ମୋର ରହିଲା ରାଣ।
ନା, ଭାଇ କେବଳ ରିଲ୍।
ରିଅଲ ନାଇଁ। ଓକେ, ଏଇଟା ବହୁତ ବଢ଼ିଆ ସ୍ମେଲ୍ କରୁଛି। ମୁଁ ଏଇଟା ଖୋଲିକି ଦେଖାଉଛି। ଏଇ ମୋର ଅନବକ୍ସିଂ ଭିଡ଼ିଓ ତୁ କର।
କେତେ ପଇସା ଦବୁ କହ?
ଟଙ୍କାଟେ ବି ନୁହଁ।
କାହିଁକି?
କାହିଁକି? ମୋ ଇଚ୍ଛା।
ତୋ ଇଚ୍ଛା? ତୋ ମୁହଁକୁ ଜୁମ୍ ଜୁମ୍ କରିକି ନେବି, ଜାଣିଛୁ?
ନେଇପାରିବୁ, I don't have any problem.
ଭାଇ ବୋର୍ ହଉଛନ୍ତି ଏଇଠି ବସିକି।
ସିଏ ତାଙ୍କର ଟୋଟାଲି ପାକିସ୍ତାନ ଇଣ୍ଡିଆରେ ଅଛନ୍ତି।
ହଁ।
ମାନେ ଭାବୁଛନ୍ତି କେତେବେଳେ କୋଉଠି ବମ୍ ଫମ୍ ପଡ଼ିଯିବ।
କିଛି କିଛି ପଡ଼ିବ।
ସିଓର।
ଏଇଟା ୟୁଟ୍ୟୁବରେ ଯାଉଛି।
ଆମର କଳିଯୁଗର ମାଳିକା ଇଏ ଲେଖନ୍ତି।
ଟୋଟାଲି ଏଇଠି ଯାହା କହୁଛନ୍ତି ସେଇଆ ହଉଛି, ତେଣୁ ଆମେ
ଆମେ ବି ଆଉ କିଛି କହୁନୁ, ଯାହା ଭାଇ କହୁଛନ୍ତି ସେଇଆକୁ ସତ ମାନିକି ଚାଲୁଛୁ।
ତିନି ତିନିଟା ଆସିଛି ବି।
ଆଜ୍ଞା, ହଁ, ସତ ହଉଛି ବା, ସେଇଥିପାଇଁ ତ ଆମେ ମାନିକି ଚାଲୁଛୁ।
ଦେଖ, ତିନି ତିନିଟା।
ୱାଓ, ଜୁମ୍ କରିବା ଟିକେ ଟିକେ ଦେଖେଇ।
ଏଇଟା ସବୁ ଇତର ଗୁଡ଼ାକ।
କୋଉଠୁ ଆଣିଛନ୍ତି?
ମୁଁ ଜାଣିନି, ଆକ୍ଚୁଆଲି ସେ ଅର୍ଡ଼ର କରିଛି। ଆଦିଲ କାଦ୍ରି ପରଫ୍ୟୁମ୍, ନାଇଁ, ପ୍ରିମିୟମ୍ ଫ୍ରେଗ୍ରାନ୍ସେସ୍।
ଏଇଟା ସର୍ଚ୍ଚ କରିବା ଆମାଜନରେ।
ସଫୱାନ ସାହାନୟା। ଭାଇ ଭାଇ।
ଏଇଟା କୋଉଟା?
ଏଇଟା ହେଉଛି ସାହାନୟା, ଶାହ ନା Shanaya.
Shanaya, wow.
This one is white oud.
ଟିକେ ହାୱାରେ ହାତଟାକୁ ଇଏ କରିଦେ। ତାପରେ ସ୍ମେଲ୍ କର।
ନା, ଆକ୍ଚୁଆଲି ବହୁତ ଏତେ ସୁନ୍ଦର ବାସ୍ନା ହେଉଛି ନା।
ଇଭେନ୍
10ଟା ଖଣ୍ଡେ ଗଳିବ।
ହଁ, ପ୍ୟାକେଜିଂ ବି କାଫି ଭଲ ହେଇଛି।
ଏଇଟା ସାଫୱାନ। ଏଇଟା ବଢ଼ିଆ ସ୍ମେଲ୍ ଅଛି ସବୁଠୁ।
ଦେଖି ଦେଖି ଦେଖି।
This one is perfectly. ଏଇଟା ବହୁତ ବଢ଼ିଆ ସ୍ମେଲ୍ ଅଛି। ଏଇଟାକୁ ମୁଁ ତାହେଲେ କିଞ୍ଚିତ କିଞ୍ଚିତ କରି ପକେଇବି।
କିଞ୍ଚିତ କିଞ୍ଚିତ।
ଆଉ କ'ଣ?
ମଝିଟାକୁ କିଞ୍ଚିତ କିଞ୍ଚିତ। ଆରେ।
ସରି ସରି ଯିବ ଯେତେବେଳେ ମୁଁ କ'ଣ କରିବି?
ହଁ।
Thank you, Dipu, thank you so much again.
ଆଉଥରେ ଆଉଥରେ ଟିକେ।
ଏଇଟା ଦୀପୁ, thank you.
ଆଉଥରେ ଆଉଥରେ, ଧରିକି କହ, ଧରିକି କହ।
ମୁଁ ଫଟୋ ଉଠେଇଛି ଦୀପୁକୁ thank you.
Photo କେମିତି ଉଠାନ୍ତି ଏଥିରେ? ରହିଯା।
ନେକ୍ସଟ ପଲିଟିସିଆନ ଭାବରେ ଆସିବେ। କୋଉଆଡ଼େ କେମିତି କରି ପକଉଛନ୍ତି? ଭାଇ, ଆଖିରେ ନୁହଁ, ଆଖିଏ ଲେଖା ନିଦ, ସୁଟିଂ କରିବାକୁ ଇଚ୍ଛା ହଉନି। ଆମେ ଦୁଇଟା ଗୋଟାଏ ଚେୟାରରେ ବସି ଢୋଳେଇକି ଶୋଇପଡ଼ୁଛୁ। ଇଏ ମୋତେ ଉଠେଇକି ଆଣିଲା, ଉଠ, ସିନ୍ ନବୁ। କେତେ ଭଲ ତମେ। ହୁକି ମୁଣ୍ଡରେ ଏଇଠି ଲଗେଇଦେ। ଏମିତି ଏସା କର, ଏମିତି କର। ରାମ ଭାଇ, ତାକୁ ଥଣ୍ଡା ହବରେ। ଭାଇ ଆଇସ୍କ୍ରିମ୍ ଚରଚର କରି ଖାଇଯାଉଛି। ଓଇ ଆଇସ୍କ୍ରିମ୍ ପାଗଳ, ସେ କି ଖାବେ ଏ ବଦମାସ।
ତୁ ସେଇଟା ଖାଇଦେ, ତୋ ବୋଉ ସେଇଟା ଖାଇଦଉ।
ଲୋ। ଭଲ କଥା। ଏ ତୋର ମୋର ଅଧା ଅଧା ଖାଇବା। ମାଉସୀ ମା ସିଏ ଖାଲି ଖାଉଛି, ତା ଚାମଚ ଦରକାର ନା, ଆମେ ଦି ଜଣ ଚାମଚରେ ଖାଇବା।
ଆମର ଚାମଚ।
ଭଲ କଥା। କଣ କଣ ଚାଟି ଦେ।
ରାମ ଭାଇଙ୍କର ପେଟ କାଟି।
ଏଇଠି ଥୋ, ଚାମଚ ଦେ। କହୁଛି ଏଇଟା ନ ଦେଇଥିଲେ ରାମ ଭାଇର ପେଟ କାଟିଥାନ୍ତା। ଚାମଚ ଦେ। ମୋ ସୁଟିଂ ସରିଲା ପରେ ଆସିକି ରାତି ଏବେ ହେଲାଣି 3:30। ସୁଟିଂ ସରିଲା 3ଟାରେ, ଆସିକି ପହଞ୍ଚିଲି ରୁଦ୍ରାଣୀ ଘରେ। ଆକ୍ଚୁଆଲି ଆଜି ରୁଦ୍ରାଣୀ ଭଉଣୀର ବାହାଘର ଥିଲା, ତ ସେ ଇନଭାଇଟ୍ କରିଥିଲା। ସ୍ୱାତି ଆଉ ଅଙ୍କିତା ଆଗ ପଳେଇ ଆସିଲେ। ମୁଁ ଭାବିଲି 10ଟା ଭିତରେ ବି ସୁଟିଂ ସରିଗଲେ ଆଟଲିଷ୍ଟ ମୁଁ ଆଟେଣ୍ଡ କରିପାରିବି। ତ 3ଟା ହେଇଗଲା ରାତି, ମୋର ସୁଟିଂ ସରିଲା। ଅଙ୍କିତା, ସ୍ୱାତି ସେପଟେ ମୋ ପାଇଁକି ଖାଇବା, ଯେହେତୁ ମୁଁ ଆଜି ଥିଲା କି 10ଟା ସୁଦ୍ଧା ଆସିକି ଏଇଠି ଡିନର୍ କରିବି ବୋଲି, ମୁଁ ଆଉ ସୁଟିଂରେ ବି ଡିନର୍ କଲିନି। ତ ଏବେ 3:30 ରାତିରେ ସେମାନେ ମୋ ପାଇଁକି ସେ ଭୋଜିର ଖାଇବା ହିଁ ରଖିଥିଲେ, ତ ସେଇଟା ବନଉଛନ୍ତି, ମୁଁ ତାଙ୍କୁ ଖାଇବି। ଭାଇ ଦେଖ, ଦୁଇ ଜଣ ଯାକ କାମରେ ଲାଗି ପଡ଼ିଛନ୍ତି, ଆମେ ଦେଖାଉଛେ। ଆଉ ସୁଟିଂ ଲାଇଫ୍ ଏତେ ହେକ୍ଟିକ୍ ଭାଇ, ଆମର 4-5 ଦିନ ଛୁଟି ଦେଇ ଦେଇକି ଆଉ ଗୋଟେ ଦିନ ଲେଖା ଏମିତି ଖଟଉଛନ୍ତି ନା, ମାନେ ଆଖି ଦେଖ ଯାହା ଦେଖାଗଲାଣି, ଷ୍ଟିଲ୍ ଜିନ୍ଦା ଅଛି ମୁଁ, ଜିନ୍ଦା। ଦେଖ ସବୁ କେମିତି ରୋଷେଇ କରୁଛନ୍ତି, ଦେଖୁଛି। ଏଇଠି ଲିଓ ପଡ଼ିଛି, ସେମାନେ ସବୁ କିଚେନରେ ଅଛନ୍ତି।
କ'ଣ କରୁଛ କିରେ ଛୁଏ? କ'ଣ କରୁଛ?
ବେଙ୍ଗ।
ବେଙ୍ଗ। ଏ ହେ ଶୁଣ, ମୋର ଗୋଟେ ମାଉସୀଙ୍କର ଝିଅ ଥିଲା ହେଲା, ତାର ଟିକେ ପାଟି ଲାଗେ ଛୁଆ ବେଳେ। ସେ ଗୋଟେ ଥର କହିଲା, "ହେଇଲୋ ମମି, କେତେ ବଡ଼ ବେନ୍ଦ ତାର, କେତେ ବଡ଼ ନାଦ।" ସେ ଏବେ ବଡ଼ ହେଇଗଲାଣି।
ମାନେ ଆମେ ତିନିଟା ଏଡ଼େ
ଦେଖ। ପର ଘରକୁ ଆସି ଏଇ କାମ।
ନାଇଁ, ମାନେ ଏଡ଼େ ରାକ୍ଷସ ବୋଲି ସେମାନେ ଜାଣିଛନ୍ତି ଯେ ଭେଜଟା ରଖି ଦିଆହେଇଛି ଭିତରେ ଆଉ ନନଭେଜ ଉପରେ ଶୋ କରା, ଭେଜ କାଢ଼ିକି ଗରମ କରିବାକୁ ପଡୁଛି।
ଖାଲି ନନଭେଜଟାକୁ ତୁ ଥଣ୍ଡା ପିଇବୁ ରାତି ଅଧରେ? ଅଣ୍ଡା ଟିକେ ଖାଇଦଉନୁ, ସେ ଚପ୍ ଅଛି। ଆକୁ ଇଏ ତୁ କ'ଣ କରୁଛୁ? ଇଏ କ'ଣ କରୁଛୁ ଏଠି ପର ଘରେ ଆସିକି?
କଣ ଖାଇବ ସରିଲା?
ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ ସିଆଡ଼େ।
କ୍ଷୀରି ଖାଇବ? ମଟନ ଗରମ କରିଦେବି ବାବୁ। ନାଇଁ ନାଇଁ, ହଁ, ଅଛି।
ଦହି ଅଛି କି? ଆଜି ଆମ ଭାଇ ତାକୁ ଆଇସ୍କ୍ରିମ୍ ଖୁଆଇଛନ୍ତି
ଆଉ
ଅମୁଲ।
କହିଥାନ୍ତି।
ଏଇ ହେତିକି ଦେ ଭାଇ, ରାତି ଅଧରେ ବାବା ବାବୁ କ'ଣ ଆଉ।
ସ୍ୱାତି ଖାଇବନି ବାବୁ।
ଆଉ ସିଏ ଆଇଁଷ ଖାଇବ, ମୋ ଏଥିରେ ପଶିବ।
ଆଇଁଷ ଖାଇବନି।
ଖାଇବୁନି ତ? ତାହେଲେ ଠିକ୍।
ଆଉ କଣ କହୁଛ ଯେ?
ଚାଲ ଚାଲ ଚାଲ, ଶୋ ଶୋ ସେଇଠି ଶୋ। ଖାଲି ସବୁର ତଳେ ଗେଞ୍ଜିକି ଶୋଇବ। ତାକୁ ଏମିତି ରାଗିଲେ ତ ଯୋଉଠି ସୁବିଧା ହବ ସେଇଠି ଶୋଇବ। ବାଡ଼ ବାଡ଼, ଏ ବଡ଼ ଦିଦିକି ଖାଇବାକୁ ଦିଅ।
ମ୍ୟାଡ଼ାମ ଦଉଛି ମ୍ୟାଡ଼ାମ।
ଦିଅ ଦିଅ, ଜଲ୍ଦି ଦିଅ।
ମ୍ୟାଡ଼ାମ ଶିଖିବ।
ଶିଖିନ ବୋଧେ? ଆଉ ସବୁ ରେଡ଼ି କରି ରଖିବା କଥା। ଗୋଟେ 4ଟା ବେଳକୁ ମୁଁ ଖାଇବି। ଆଁ, କ'ଣ କରୁଛ? କୋଉ ଘର ଛୁଆ କ'ଣ ହେଲଣି? ମୋ କଥା କାହାର ବି ଚିନ୍ତା ନାହିଁ। ଦେଖ, ସମସ୍ତେ ଆଇଁଷ ଧରି ବସି ପଡ଼ିଲେ।
ହରେ, ତୋତେ ତ କୁହାହେଲା ଚିକେନ ଖାଇବୁ ବୋଲି, ତୁ ହଁ କଲୁ।
ହଁ କରିନଥାନ୍ତି, ମୁଁ ଜାଣିଥିଲି 10ଟା ସୁଦ୍ଧା ପଳେଇ ଆସିବି ବୋଲି। ଖାଇପାରିବିନି ଏଇନା। ଏଇଟା ହିଁ ଖାଇବି ମୁଁ, ଏଇଟା ଏମିତି ହିଁ ଖାଇବି। ପାଣି ଦେ, ଏଇଥିରେ ପୁରେଇକି ଲଙ୍କା ଚକଡ଼ିକି ଖାଇବି।
ଏଇ ଡାଲି ଅଛି।
ଡାଲି ଅଛି, ଆଣେ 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 ଆଣେ। ଅଛି, ଦେଖିଲୁ।
କୋଉଠି ଥିଲା ରେ? ସ୍ପ୍ରାଇଟ୍
ତମ ଗାଁରେ କ୍ଷୀରି ଡାଲି ଭିତରେ ପାଠ ପଢ଼ିଥିଲୁ? ଏଇ ଅନୁଗୁଳିଆଣି। ଦେଖନ୍ତୁ, ଲୋକଙ୍କର ନୂଆ ଫୋନ୍ ଆସୁଛି ଆଉ ସେଇଥିରେ ବି ସେମାନେ ଆମକୁ ଟ୍ରିଟ୍ ଦଉନାହାନ୍ତି।
ଟ୍ରିଟ୍ ଏଇଟା ପରା ଟ୍ରିଟ୍
ତମେ ଦି ଜଣ ଏଠି
ଆରେ
ବୋଲି।
ବ୍ଲଗ ଖେଳିବ, ମୁଁ ଏଠି କଣ ସବ୍ ଡିଭିଜନ ତହସିଲ ଅଫିସ କରିବି?
ସବୁ ଯାହା କଲେ ବି ଚଳିବ। ପୁରା ଗାଁଟା ତମ।
ସରପଞ୍ଚଟା ମୁଁ ଆଉ।
ଚାରିଟା ଯାକ ଗାଁ ତମର, ତମେ ଚାରିଟା ଗାଁର ସରପଞ୍ଚ।
ହଉ ହଉ।
ହଉ।
ଏଇ ନୂଆ ଫୋନ୍ର ଟ୍ରିଟ୍ କେବେ ଦବୁ?
ନୂଆ ଫୋନରେ ଟ୍ରିଟ୍।
ଯୋଉ ତିନିଟା ଆଖି ବାଲା ନେଇ ଆଇଲ।
ତମେ ଆଗ ଆଣିଥିଲ। ଆଗ ଆଗ।
ସୋ what, ମୋର ପୁରୁଣା ହେଇଗଲାଣି।
ଏଇ ଲିଓ ଆସି ପାଦ ଚାଟୁଛି।
ଲିଓ, କ'ଣ ଖରାପ ଜିନିଷ ଚଟାଚଟି କରୁଛୁ? ଆ ପଳେଆ।
ଏଇ ହଁ, ଶୋ ଶୋ ଶୋ।
ଶୋଇପଇଲା, ଶୋଇପଇଲା। ହଉ, ଆମେ ଆସିଗଲୁ ଶୋଇବାକୁ। କେତେଟା ବେଳକୁ? 5ଟା ବେଳକୁ ଟି?
ହଁ, 4:30, 4:25।
4:30 ବେଳକୁ। 4:30 ବେଳକୁ।
ଏଇ କାଲି ଜଲ୍ଦି ଉଠିଛୁ, ଆମେ କାଲି ଅଫିସ ଯିବୁ।
କିଏ କହୁଛି?
ଅଫିସ ଯିବି ମୁଁ।
ଟିକେ ମୁଁ ଗୋଟେ ଦେଖିଲୁ ଭଲ କି।
ମୁଁ ଅଫିସ ଯିବି।
ହଉ, ଶୋଇଥାନ୍ତୁ।
ଜୋରଜାର ମୁଁ ଲତା।
କାଲି ଯଦି ତାର 11ଟା ପୂର୍ବରୁ ଆଖି ଖୋଲିଥିବ, ତାହେଲେ ସେ ମୋ ସହିତ କଥା ହବ।
ମୁଁ ଆଲାରାମ ଦେଇଦେବି।
ଉଠିବୁ ତ?
ହଁ, ଅବଭିୟସଲି ପୁରା ଗିଡ଼ିଗିଡ଼େଇ ଦେବି।
8ଟା ଦେଇଦେ।
2 ଦିନ ମୁଁ ଛୁଟି ମାରିଛି।
9ଟା ଦେଇଦେ, 9ଟା ଦେଇଦେ।
ମିଛ କହିକି।
9ଟା ଦେଇଦେ। ହଉ ଚାଲ, ଆମେ ଏବେ ଶୋଇଲୁ, ବହୁତ ରାତି ହେଲାଣି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye and lots of love. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye.